ଜୁହାର, ମୁଁ ହେମନ୍ତ କୁମାର ଦୀପ। ଆଜିର ଏ ସାକ୍ଷାତକାର ସେସନ୍କେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଏନ୍ତା ଗୋଟେ ବିଶେଷ ବ୍ୟକ୍ତିଙ୍କୁ ପାଇଛେଁ, ଯିଏକି ସମ୍ବଲପୁରୀ କୋଶଲି ସାହିତ୍ୟ ଇତିହାସରେ ଜଣେ ବିରଳ ପ୍ରତିଭା। ସମ୍ବଲପୁରୀ କୋଶଲି ସାହିତ୍ୟ ଇତିହାସରେ ଜଣେ ଯୁଗଜୟୀ ପୁରୁଷ, କାଳଜୟୀ ପୁରୁଷ, ଯିଏ ଜଣେ ସମ୍ପାଦକ, ସାହିତ୍ୟିକ, ସମାଜସେବୀ, ସଂସ୍କୃତି ପ୍ରେମୀ ତଥା ସଂଗଠକ ଶ୍ରୀମାନ ପ୍ରହ୍ଲାଦ ଦାସ। ଯେନ୍ ପ୍ରହ୍ଲାଦ ଦାସ ହଳଧର ନାଗ, ଅମୃତଲାଲ ସାହୁ ଲେଖେ ପ୍ରତିଭାମାନଙ୍କୁ ତାଙ୍କର ପତ୍ର ପତ୍ରିକା ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ସେ ସୁଯୋଗ ଦେଇକରି ସମସ୍ତଙ୍କର ଲୋକଲୋଚନକେ ଆନିଥିଲେ। ସେନ୍ତା ଜଣେ ପ୍ରତିଭା, ସେନ୍ତା ଜଣେ ବିଶେଷ ବ୍ୟକ୍ତି ଶ୍ରୀମାନ ପ୍ରହ୍ଲାଦ ଦାସ, ତାକର ସାଙ୍ଗେ ଆଜି ଆମେ କଥା ହେମା ଯେ ସେ କେନ୍ତା କରି ମୂଲ କରିଥିଲେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ପତ୍ରିକା, ତାକର ସମ୍ପାଦନା କରବାର କିଛି ଅନୁଭୂତି, ତାରପରେ ତାକର ଲେଖାରେ ଯେନ୍ ସମ୍ବଲପୁରୀ କୋଶଲି ସାହିତ୍ୟକେ କିଛି ଅବଦାନ ଥିଲା, କିଛି ଦାନ କରିଥିଲେ ତାକର ପ୍ରଥମ ଉପନ୍ୟାସ, ସମ୍ବଲପୁରୀ କୋଶଲି ଭାଷାର ପହିଲା ଉପନ୍ୟାସ ଲେଖକ ଶ୍ରୀମାନ ପ୍ରହ୍ଲାଦ ଦାସ। ଆସୁନ୍ ତାକର ସାଙ୍ଗେ ଆଜି ମନ ଖୋଲି ଚର୍ଚ୍ଚା କର୍ମା। ଜୁହାର ଆଜ୍ଞା।
ଜୁହାର।
ଆଉ ଆପଣ କେନ୍ତା ଅଛନ୍?
ଇହାଦେ ତ ଠିକ୍, ଆର୍ ମୁଇଁ ବାହାରି ନାଇଁ ପାରବାର୍ କେ ଘରୁ। ମୋର୍ ଟିକେ କିଛି ଶାରୀରିକ ଅସୁବିଧା ଅଛି ବୋଲିକରି ବେଶୀ ନାଇଁ ବାହାରବାର୍ ଆଜ୍ଞା, ବାକି ଠିକ୍ ଅଛେନ।
ହଁ, ତ ଆପଣ ଯେତେବେଲେ ଏଇ ସାହିତ୍ୟ ଲାଗି କିଛି କାମ କରବାର୍ ଲାଗି ବାହାରିଲେ, ସେ ସମୟା କେନ୍ତା ଥିଲା ଯେତେବେଲେ ଆପଣ ଆର୍ଟ ଆଣ୍ଡ ଆର୍ଟିଷ୍ଟ ପତ୍ରିକା ସମ୍ପାଦନା କରବାର୍ ଲାଗି ଗୋଟେ ଭାବନାଟେ କଲେ?
ମୁଇଁ ମୁଖ୍ୟତଃ ଦେଖିଲି ଯେ ଆମର୍ ରେଡ଼ିଓ ଷ୍ଟେସନ୍ ଯେନ୍ଟା ଅଛି ଆକାଶବାଣୀ ସମ୍ବଲପୁର, ସେନ ନାନା ପ୍ରକାରର ଅବ୍ୟବସ୍ଥାରେ ଗତି କରୁଥାଏ ସେଟା। ମନମାନି କାମ କରୁଥାନ୍, ନାଇଁ ଶୁଣିଲେ। ବୋଇଲେ ମୁଇଁ ବୋଲଛନ୍ କେନ୍ତା କର୍ସି ବୋଇଲେ, ପେପର୍ ମାନଙ୍କୁ ଦେଲେ ବି ତ ନାଇଁ ସୁଧୁରିଲେ। ମୁଇଁ ବୋଇଲି ଗୋଟେ ଇଂଲିଶରେ ବାହାର କର୍ମି ପେପର୍ ବୋଇଲି, କଳାକାରମାନଙ୍କର ଲାଗି। ଆର୍ ସିଧା ଦିଲ୍ଲୀ ଯିବା ସେଟା, ଆର୍ ପଢ଼ି ପାରବେ ଅଥରିଟି। ସେନୁ ମୁଇଁ ଇଂଲିଶରେ ଆର୍ଟ ଆଣ୍ଡ ଆର୍ଟିଷ୍ଟଟା ଷ୍ଟାର୍ଟ କଲି।
କେତେ ମସିହାରୁ ଆପଣ?
ଏଇଟା ଆଜ୍ଞା 1986, 86 କି 82 ହେନ୍ତା ହେଇଥିବା। 86 ଧରନ୍ତୁ। 86 ଇଂଲିଶରେ ଷ୍ଟାର୍ଟ ହେଲା। କିନ୍ତୁ ମୋର ଟିକେ ଇଂଲିଶ ନଲେଜ ହେନ୍ତା ନାଇଁ ଥାଏ, ମୁଇଁ ଗୋଟେ ଜିଦିରେ ବାହାର କରିଦେଲି କେନ। ମୋର ଇଂଲିଶରେ ହେତ୍କି ଦକ୍ଷତା ନାଇଁ ହେଲା ବୋଲି ତାରପରେ ସେଟାକେ ବୋଲଛନ୍ ଓଡ଼ିଆରେ ବାହାର କଲି। ଓଡ଼ିଆରେ ବାହାର କଲି ଯେ ବୋଲଛନ୍ କେନ କଳାକାର ଅଛେ, କେନ ଗାୟକ ଅଛେ, କେନ ସଙ୍ଗୀତକାର ଅଛେ, ଇ ସବୁ ସେଠି ଠାନ୍ ପାଇଲା ବୋଲଛନ୍। ଠାନ୍ ପାଇଲା ଆର୍ ଗୀତ ଗୁଟେ ଯୁଡ଼େ ବି କବିତା ବାହାରେ। କବିତା ତ ବାହାରେ ବୋଇଲେ ଏନ୍ତା ହେଇକରି ତାର୍ ସଙ୍ଗେ କେନ୍ତା କରି ଫୈଲି ଗଲା ଯେ ବୋଲଛନ୍, ସବୁଆଡ଼ୁ ଲୋକ୍ ସେ ବହିମାନେ ଘିନଲେ ଆର୍ ମାସିକ ଦେୟଟା, ବାର୍ଷିକ ଦେୟଟା ମାନେ ପଠେଇ ବସଲେ। ବୋଇଲେ ଯାହା ହଉ ଠିକ୍ ଅଛି ବୋଇଲି। ତାରପରେ ବେଶୀ ତ ଲମ୍ବାଲେ ଅସୁବିଧା ହେବା, ମୁଇଁ ସର୍ଟଲି କହିଦେଉଛେ ଆପଣଙ୍କୁ। ତାରପରେ ଏଇଟା ବୋଲଛନ୍ ଚାଲିଲା। ଚାଲିଲା ବୋଇଲେ ତାରପରେ କାହିଁ କଟକରୁ ବି ଲେଖା ପଠାନ୍। ହଁ, ଏଇଟା ଥିଲା। କଟକରୁ ପଠାନ୍, ନର୍ଲା, ଭବାନୀପାଟଣା ଧରିକରି ବଲାଙ୍ଗୀର, ବରଗଡ଼ ସବୁ ଧରିକରି ପଠାନ୍। ବୋଇଲେ ଯେନ୍ ଲେଖକ ମାନେ ତାଙ୍କର ଜୀବନେ ନାଇଁ ଲେଖିଦେଇଥାନ୍, ଛପା ନାଇଁ ହେଇଥାନ୍ତା, ହେନ୍ତା ଲେଖକ ପ୍ରାୟ ଅଧିକାଂଶ ଥିଲେ ଯେ ତାଙ୍କର ପହେଲା ଏନ୍ତା ଛପା ହେଇଛି। ଛପା ହେଇକରି ସେମାନେ ଇହାଦେ ବଡ଼ ବଡ଼ ପ୍ରତିଷ୍ଠିତ ହେଇଛନ୍ ତାଙ୍କର ସାଧନାର ଲାଗି। ଆର୍ ସେମାନେ ଗୋଟେ ନାଁ କରିଛନ୍।
ହଁ, ଆପଣଙ୍କର ପତ୍ରିକା ଆର୍ଟ ଆଣ୍ଡ ଆର୍ଟିଷ୍ଟ ଇଂଲିଶ ନୁ ଓଡ଼ିଆ, ଓଡ଼ିଆ ନୁ ଆମର୍ ଭାଷାକେ ଯେନ୍ ଆସବାର ଅନୁକ୍ରମଟା କେନ୍ତା ଥିଲା? ଆମର୍ ଭାଷାରେ ଯେତେବେଲେ ଆପଣ ଛାପଲେ ଫାଷ୍ଟ, ସେ ଟାଇମ୍ରେ ହଳଧର ନାଗଙ୍କର ଗୋଟେ ଲେଖା ଆସିଲା ଆପଣଙ୍କର ଠାନ୍କେ, ଅମୃତଲାଲ ସାହୁ ଆସିଲେ, ଅନେକ ଲୋକମାନଙ୍କର ଲେଖା ଗୁଡ଼ାକ ଆସିଲା। ସେ ଭିତରେ ହଳଧର ନାଗ ଆଉ ଅମୃତଲାଲ ସାହୁ ଯେତେବେଲେ ପ୍ରତିଷ୍ଠିତ ଥିଲେ, ତାଙ୍କର ଲେଖା ଗୁଡ଼ାକ କେନ୍ତା ଥିଲା ସେ ସମୟରେ ଯେତେବେଲେ ତାହାକୁ ସ୍ଥାନ ଦିଆଗଲା?
ଆମର୍ ତ ଆଗ କିଛି ସିଷ୍ଟମ୍ ନାଇଁ ଥାଏ କିନି, ଡାକରେ ଆସୁଥିଲା ସବୁ। ଲେଖା ବି ଡାକରେ ଆସେ, ଭାବର ଆଦାନ ପ୍ରଦାନ ବି ଚିଠି ଦ୍ୱାରା ହୁଏ।
ହୁଁ ହୁଁ ହୁଁ
ଏନ୍ତା କରିକରି ବୁଝୁଛନ୍ ଲେଖାଟେ ଆଏଲା ଢୋଡ଼ ବର୍ଗଜ ବୋଲି।
ହୁଁ
ଦେଖଲୁ ଯେ ଲେଖାଟା ଭଲ୍ ଲାଗ୍ଲା ବୋଲେ ଦେଲୁ ଛାପି ବୁଝୁଛନ୍।
ହୁଁ ହୁଁ
ଛାପି ଦେଲୁ କି ଲୋକମାନେ ବି ଖୁସ୍ ହେଇଗଲେ, ଯେ ପଢ଼ଲା ବଢ଼ିଆ ଲେଖାଟେ ହେଇଛେ ହୋ ବୋଲି।
ହୁଁ। ଆଜ୍ଞା।
ତାର୍ପରେ ଇଟା ତ ପୋଷ୍ଟରେ ଯାଏ, ସବୁଆଡ଼େ ଡାକରେ ଯାଏ।
ହୁଁ ହୁଁ ହୁଁ
ସେନୁ ଘାସରେ ଚର୍ଚ୍ଚା ହେଲା ବୋଲେ ସେ ହଳଧର ବାବୁ ତାର୍ପରେ ଫେର୍ ଗୋଟେ ଲେଖା ପଠାଲେ।
ହୁଁ ହୁଁ।
ତାର୍ ନାଁ ବୋଧହୁଏ ଟଣେର୍ ଗାଲେ ପଣେଇ ମାଡ଼ ବୋଲିକିରି।
ଆଜ୍ଞା।
ତେରୁ କୋଇଲି ପଠାଲେ।
ହୁଁ
ସବୁ ତକ୍ ଛାପତେଲ୍ ଗଲି,
ହୁଁ ହୁଁ ହୁଁ।
ବୁଝିଲେ।
ଆଚ୍ଛା।
ଛାପତେଲ୍ ଗଲି ବେଲେ ଆମେ ତାର୍ ବାର୍ଷିକ ଉତ୍ସବ ନାଇଁ କରୁଥାଇ କେବେ, ଆନୁଆଲ୍ ଡେ କେବେ ନାଇଁ କରୁଥାଇ କି ତରଫରୁ, ହଁ, ନାଇଁ କରୁଥାଇ।
ହୁଁ ହୁଁ ହୁଁ। ଆର୍ଟ ଏଣ୍ଡ ଆର୍ଟିଷ୍ଟ ପତ୍ରିକାର। ଆଜ୍ଞା। ହୁଁ
ବୋଇଲେ ଏନ୍ତା ଗୋଟେ ଲେଖକଟେ ଏନ୍ତା ବଢ଼ିଆ ଲେଖୁଛନ୍ ବୋଲିକିରି ବୋଲୁଛନ୍,
ହୁଁ।
ବାର୍ଷିକ ଉତ୍ସବ କରାଯାଉ, ଏଇଟା ଗୋଟେ ବିଚାର ହେଲା।
ଆଜ୍ଞା ଆଜ୍ଞା।
ମୋର୍ ସହଯୋଗୀ ମାନେ ବି ଥିଲେ କେତେ ଜଣ।
ହଁ, କିଏ କିଏ ଥିଲେ ସେ?
ମୋର୍ ସହଯୋଗୀ ତ ଥିଲେ ବିଭୂତି ମିଶ୍ର, ରାଜେନ୍ଦ୍ର ମିଶ୍ର, ନାଁ କହେଲା କାର୍ ନାଁ ପାସରି ହେଇଯିବା ବି, ବୁଝିଲେ କି?
ହୁଁ।
ବହୁତ ଥିଲେ।
ଫେର୍ ବି ଏନ୍ତା କିଛି ବ୍ୟକ୍ତିତ୍ୱ ଯେନ୍ ମାନେ ଆପଣଙ୍କୁ ପାଖୁ ଦେଖିଛନ୍ ପୁରା।
ଜୟକୃଷ୍ଣ ବେହେରା, ଗୁଣରଞ୍ଜନ ସାଲିମା, ରମେଶ ନାଗ ବୋଲିକିରି ଜଣେ, ସଞ୍ଜୟ ସୁପକାର ବୋଲିକିରି ଜଣେ, ହଁ ଥିଲେ।
ହଁ। ଆଜ୍ଞା ଆଜ୍ଞା। ହଁ ହଁ, ଆପଣଙ୍କର ସହ ସମ୍ପାଦକ ବି। ହଁ।
ତ ବୋଲୁଛନ୍ ଉତ୍ସବ କରାଯାଉ, ଚିଠି ପଲେଇଗଲା।
ହୁଁ ହୁଁ
ତାରପରେ ସେ ଉତ୍ସବରେ ବଡ଼ା ଜୋର ଜାକ ଜମକରେ ଚାଲିଥାଏ ଉତ୍ସବଟା।
ହୁଁ। କେନ୍ ଜାଗାରେ କରିଥିଲେ ଉତ୍ସବଟା?
ଏଇଟା ଆଜ୍ଞା town hall, ଏଇଟା town hall ସମ୍ବଲପୁରରେ କରାହେଇଥିଲା ଯେ କମ୍ ସେ କମ୍ 300ରୁ ଅଧିକ ଲୋକ ଥିଲେ ସେନ, ବୁଝିଲେ।
Town hall, town hall Sambalpur। ହୁଁ। ଆଜ୍ଞା ଆଜ୍ଞା। ହୁଁ
ଯେତ୍କି ବେଲେ ଆମେ ଦେଖୁଛୁଁ ଯେ ସମ୍ବର୍ଦ୍ଧନା କାହାକେ ଦେମୁ, ସମ୍ମାନିତ ଯେନ୍ କର୍ମୁ, ସେ ଆଜ୍ଞା କାହିଁ ଗଲେ ବୋଲି ଖୋଜା ଚାଲିଲା ଏଇଟା।
ହୁଁ ହୁଁ।
ହେଁ, ଆମେ ଚିହ୍ନି ନାଇଁ ଥାଇ କିନି,
ଆଜ୍ଞା। ହଁ, ହଳଧର ଆଜ୍ଞାଙ୍କୁ ନାଇଁ ଚିହ୍ନି।
ଲେଖାକେ ଦେଖିକରି ଏଇଟା ପୁରସ୍କାର ଦିଆହଉଛି କିମ୍ବା ସମ୍ମାନିତ କରାହଉଛି।
ହୁଁ ହୁଁ। ହଁ, ଆଜ୍ଞା ଆଜ୍ଞା।
ତ ବୁଝୁଛନ୍ ମିଟିଂ ଗେଷ୍ଟ ମାନେ ସବୁ ପଲେଇ ଆଇଲେ ନ, ବୁଝିଲେ କି ନାଇଁ।
ଆଜ୍ଞା
ଦେଖ ଦେଖ ବୋଇଲା ବେଲେ ହଳଧର ନାଗ ଯାଇକରି ଗୋଟେ ଲିମ୍ ଗଛ ତଲେ ବସିଥାନ୍ ଆସିକିରି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାରପରେ ତାଙ୍କୁ ଜଣେ ଅଧ୍ୟାପକ ଆଣିଥିଲେ ସାଙ୍ଗେ।
ହୁଁ ହୁଁ
ସେ ଅଧ୍ୟାପକ କେନ୍ ଆଡ଼େ ଯାଇଥିଲେ ତ ବୋଇଲେ ହେଥିର୍ଲାଗି ସଭାକେ ନାଇଁ ଆଉଥାଏ।
ହୁଁ
ସେ ଯେତ୍କି ବେଲେ ଧରିକରି ଆଇଲେ,
ହୁଁ
ବୋଲୁଛନ୍ ଚାଲ ବୋଇଲେ, ଇଟା ଗୋଟେ କିଏ ଆଇଲା ରେ ବୋଲି ଲୋକମାନେ ଦେଖୁଛନ୍ ଗୋଟେ।
ହୁଁ ହୁଁ ହୁଁ
ଆଉ ଏନ୍ତା ଅଭାଗିଆ ଲୋକଟେ, ତାଙ୍କର ତ ପରିପାଟି ହେନ୍ତା ହଳଧର ଆଜ୍ଞାଙ୍କର।
ହୁଁ ହୁଁ ହୁଁ। ହଁ ହଁ ହଁ।
ତ ଦେଖିକିରି ଇଟା କେନୁ ଗୋଟେ ପଲେଇ ଆଇଲା ରେ ବୋଲି ସମସ୍ତଙ୍କର ଧାରଣା ହେଲା।
ଆଜ୍ଞା ଆଜ୍ଞା।
ହଁ, କିଏ ଗୋଟେ ହେଇଥିବା ବୋଇଲେ।
ହୁଁ
ଯେତ୍କି ବେଲେ ନେଇକରି ମଞ୍ଚରେ ବସେଇଦେଲି ହଳଧର ଆଜ୍ଞାଙ୍କୁ, ଇଟା କିଏ ହେବ, ଇଟା ଗୋଟେ କିଏ ରେ, ଇ ଦାସ ବାବୁ ପାଗଲ ପୁଗଲି ହେଇଗଲା ନ କାରେ ବୋଇଲେ ବି କେତେ ଲୋକ ଇଟା ଦେଲେ ବସେଇ।
ହୁଁ। ଆଜ୍ଞା ଆଜ୍ଞା। ଆଜ୍ଞା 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 ଆଜ୍ଞା। ହୁଁ ହୁଁ।
ତ ଠିକ୍ ଅଛି।
ତାଙ୍କର ପୁରା ଦେଶୀ ପୋଷାକ ଥିଲା, ବାଲ ବୁଲା ସବୁ।
ହଁ, ସବୁ, ହଁ, ସେ ଇହାଦେ ଟିକେ ବଢ଼ିଆ ଚେହେରା ଅଛି, ଆଗରୁ ଆର୍ ଟିକେ ତାଙ୍କର ୟୁଥ୍ ଟାଇମ୍ରେ ଆଉ ଟିକେ
ହଁ। ହୁଁ। ହଁ ହଁ। ହୁଁ ହୁଁ। ହଁ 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 ହଁ।
କାଣା ବୋଲସନ୍ କି ନୁଖରା ନୁଖରି ହେଇକରି ଥିଲା।
ହୁଁ
ମାନେ ବୋଲୁଛନ୍ ହଉ, ଯାହା କହିବେ କହୁନ୍ ଲୋକ, ମୁଇଁ କାଁ କରିବି, ମୁଇଁ ତ ଡାକିଛି।
ହୁଁ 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 ହୁଁ
ସେନୁ ବୋଲୁଛନ୍ ସରିଲା ସମ୍ବର୍ଦ୍ଧନା ସବୁ, ବହୁତ ବଡ଼ ବଡ଼ VIP ଆଇଥିଲେ ଗେଷ୍ଟ ମାନେ।
ହୁଁ।
ସେ ଜାଗାରେ ତେହେରୁ ମୁଇଁ ବୋଇଲି ହଳଧର ନାଗ କିଛି କହୁନ୍।
ଆଜ୍ଞା
ସେ ଯେତ୍କି ବେଲେ ଖାଣ୍ଟି ସମ୍ବଲପୁରୀରେ କହି ବସଲେ ବୋଲୁଛନ୍, ଆର୍ କବିତା ମାନେ ପଢ଼ି ବସଲେ ଦୁଇ ଚାରିଟା,
ଆଜ୍ଞା ଆଜ୍ଞା।
ଲୋକମାନେ ତ ଆକାବତ।
ହଁ।
ହେଁ, ସେନ ଡକ୍ଟର ସୁଧାକର ସୁପକାର ଥାନ ଆମର Chief speaker.
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ପାଖାପାଖି କେତେ ମସିହାର କଥା ଏଇଟା?
ଇଟା ଆଜ୍ଞା 91 91 ସାଲର କଥା।
91। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ଶୁଣିକରି ସବ୍ ଅବାକ ହେଇଗଲେ, ଯେନ୍ମାନେ ମତେ ପାଗଲ ହେଇଗଲା ବୋଲି କହୁଥିଲେ
ହୁଁ
ସେମାନେ ବି ଗୋଟେ ଶିକ୍ଷା ପାଇଥିବେ ନିଶ୍ଚିତ ଭାବରେ।
ହୁଁ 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 ହୁଁ
ସୁଧାକର ସେ ଭାଷଣ ଶୁଣି ସାରିଲା ଉତାରୁ ସୁଧାକର ସୁପକାର ଭାଷଣ ଦେଲେ
ହୁଁ ହୁଁ।
ଆର୍ ବୋଇଲେ ଏଇଟା ଦ୍ୱିତୀୟ ଗଙ୍ଗାଧର ବୋଇଲେ, ହଳଧର ନାଗ ହଉଛନ୍ତି ଦ୍ୱିତୀୟ ଗଙ୍ଗାଧର ବୋଲିକିରି ସେନୁ ସମ୍ବର୍ଦ୍ଧନା ଉତ୍ସବ ସରିଲା।
ଆଜ୍ଞା। ହୁଁ।
ଏଇଟା ହଳଧରଙ୍କ ବାବଦରେ ଏତ୍କି ନୁହେଁ।
ହଁ ଆଜ୍ଞା।
ତାରପରେ ସେ ଆଗକେ ଯାଇଛନ୍। ତାକର ମୁଇଁ ଆଉ ଗୋଟେ ଯୁବ ଉଦୟନ ତରଫରୁ ବି ସେଟା ମୁଇଁ ରେକମେଣ୍ଡ କରିଥିଲି ବୋଇଲେ ସେଟା ଯୁବ ଉଦୟନ ସମ୍ମାନ ବି ପାଇଥିଲେ ଝାଡ଼ୁଆପଡ଼ାରୁ।
ଇହାଦେ କେନ୍ତା ଲାଗ୍ସି ଆପଣଙ୍କୁ, ଗୋଟେ ପୁରା ଗାଉଁଲି ଜୀବନରୁ ଆସୁଥିବାର ହଳଧର ନାଗ, ଯିଏକି ଅତି ନଖରା ଦିଶୁଥିଲେ ସେ ସମୟରେ, ଗୋଟେ ଅତି ଗାଉଁଲି ପରିବେଶ ଭିତରେ ଜୀବନ ଜିଉଁଥିବାର ମନୁଷ୍ୟଟେ, ସେ ସମୟରେ ହଳଧର ଆର୍ ଇହାଦେ ହଳଧର, ସେ ସମୟରେ ଆର୍ଟ ଏଣ୍ଡ ଆର୍ଟିଷ୍ଟ ପତ୍ରିକାର ସମ୍ମାନ ଆଉ ବର୍ତ୍ତମାନ ଇହାଦେ ପଦ୍ମଶ୍ରୀ ସମ୍ମାନ, ତ ସେ ସମୟ ଆରୁ ଇହାଦେ ସମୟକେ ଆପଣ କେନ୍ତା ଲାଗ୍ସି ଯେତେବେଲେ ଆପଣ ହଳଧର ନାଗକୁ ଦେଖସନ୍?
ପ୍ରକୃତରେ ତାଙ୍କର ସେ ଯେନ୍ ପରିପାଟି, ସରଳତା, ଇଟା ହିଁ ତାଙ୍କୁ ଏତ୍କି ଦୂର ନେଇଯିବେ। ହଳଧର ବାବୁ ମୁଇଁ ବଡ଼ ଲୋକ ହେଇଗଲିଣ ବୋଲି ଯଦି ସୁଟ୍ ବୁଟ୍ ପିନ୍ଧିକରି ବାହାରତେ ନିଶ୍ଚୟ ଖରାପ ହେତା। କିନ୍ତୁ ତାଙ୍କର ଯେନ୍ ବଜାୟ ରଖିଛନ୍ ତାକର ଜିନିଷଟା, ସେଥିର୍ ଲାଗି ଲୋକେ ତାଙ୍କୁ ପ୍ରଶଂସା କରୁଛନ୍, ଭଲ୍ କରି ଗ୍ରହଣ କରୁଛନ୍। ଏଇଟା କଥା ଆଜ୍ଞା।
ହଁ ଆଜ୍ଞା। ତ ଏଇଟା ହଳଧର ନାଗ ଆସିଲେ ଆପଣଙ୍କର ଆର୍ଟ ଏଣ୍ଡ ଆର୍ଟିଷ୍ଟ ପତ୍ରିକା, ଆପଣଙ୍କର କହିବାର ଅନୁସାରେ ସାହିତ୍ୟିକ ହଉ କି କବି ହଉ ବା କେନ୍ସି ବି ପ୍ରତିଭା, ସବୁବେଲେ ତାର ଜୀବନ ଭିତରେ କିଛି ନା କିଛି ଗୋଟେ ସରଳତା ପଣ୍ଟେ ସରଳ ପଣ୍ଟେ ରହିବାର କଥା, ଯେମିତି ଲାଗି ତାର ସାଧନା ଆଉ ନିଷ୍ଠାଟା ଅମାରକ ନାଇଁ ହୁଏ। ଆପଣଙ୍କର କହିବାରଟା ଏଇଟା। ତ ହଳଧର ନାଗ ଆସିଲେ, ତାରେ ଅମୃତଲାଲ ସାହୁଙ୍କର ସାଙ୍ଗେ ଆପଣଙ୍କର କେନ୍ତା କଣ୍ଟାକ୍ଟ ଆସିଲା ଯେତେବେଲେ ଆପଣଙ୍କର ପତ୍ରିକାରେ ଆର୍ଟ ଏଣ୍ଡ ଆର୍ଟିଷ୍ଟ ତାଙ୍କର ପହିଲା କବିତା ବାହାରିଲା ଅଠା?
ଇଟା ବୋଲଛନ୍ ଖାଲି ଅମୃତଲାଲ ଆଜ୍ଞା ବି ନୁହଁ, ଘାଁସର ଆର୍ ଆଖପାଖର 30-40 ଜଣ କବି ଲେଖା ପଠେଇ ବସଲେ କି ନେଇ ସବୁ ଦେଖିକିରି ଏଇଟା ଗୋଟେ ଅଛି ପତ୍ରିକା ଏଇ ଛାପୁଛେ ବୋଲି।
ସେ ସମୟରେ ମୋହନ ସିଂ କହ୍ନେଇ ବି ଆସିଥିଲେ ଆପଣଙ୍କର?
ମୋହନ ସିଂ କହ୍ନେଇ ବି ଥିଲେ, ସେ ବିଜେପୁର ଆଡ଼ର।
ବିଜେପୁର, ହଁ।
ତାଙ୍କର ଗାଁ ସିଆଡ଼ୁ ଏନ୍ତା ବହୁତ ଲୋକ। ଆମର ଡକ୍ଟର ସୁଭାଷ ମେହେର ଅଛନ୍ ଘେଁସର।
ଅଶୋକ ପୂଜାରୀ ହେଲେ।
ଅଶୋକ ପୂଜାରୀ, ହଁ, କେତେବେଳେ କେନ୍ତା ଲେଖା ଦଉଥିଲେ।
ହଁ, ଏ ତ।
ଅଶୋକ ପୂଜାରୀ କେତେବେଳେ କେନ୍ତା ଦଉଥିଲେ। ବାକି ଆଖର ପାଖର ଯେତ୍କି ଅଛନ୍ କି ନାଇଁ ଆଜ୍ଞା।
ମନୋହର ସାହୁ ଆଜ୍ଞାଙ୍କର ଲେଖା ଆସୁଥିଲା।
ହଁ, ମନୋହର ସାହୁ ବି ତାଙ୍କର ନାଇଁ ବାହାରି ଦେଁ କେବେ।
ଆଜ୍ଞା ଆଜ୍ଞା
ସେ ଖେରଖେସି ତରା ବୋଲି ଗୋଟେ ଦେଲେ ପଠେଇ, ଓଡ଼ିଆଟା କିନ୍ତୁ ସମ୍ବଲପୁର ଟାଇଟିଲ୍ ଦେଇଦିଅନ୍। ଦେଖନୁ, ଠିକ୍ ଅଛେ, ଛପା ଯାଉ। ସେ ସେଟା ଉଲ୍ଲେଖ କରିଛନ୍ ତାଙ୍କର କେନ୍ ସାକ୍ଷାତକାରରେ।
ଆଜ୍ଞା ଆଜ୍ଞା
ଆମର କାମିନୀ ତ୍ରିପାଠୀ, ଡାକ୍ତର ପ୍ରଦୀପ ତ୍ରିପାଠୀ, ଇମାନେ ସମସ୍ତଙ୍କର ପ୍ରଥମ ଲେଖା ହିଁ ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ବାହାରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର୍ ଆମର ଇଆଡ଼ର ବି ସବୁ ଆଡ଼।
ଆଚ୍ଛା, ଖାଲି ଆପଣ ଆର୍ଟ ଏଣ୍ଡ ଆର୍ଟିଷ୍ଟ ପତ୍ରିକା ସମ୍ପାଦନା କରୁଥିଲେ କି ଆହୁରି ବି କିଛି ପତ୍ରିକା ଥିଲା ଆପଣଙ୍କର ସମ୍ପାଦନାରେ କିଛି ଆସୁଥିଲା?
ମୋର ତ ଆଜ୍ଞା ଆର୍ଟ ଆଣ୍ଡ ଆର୍ଟିଷ୍ଟ ହିଁ ଥିଲା। ତାରପରେ ସାମ୍ବାଦିକତା। ମୁଇଁ ସାମ୍ବାଦିକତା କରୁଥିଲି।
ଆଜ୍ଞା ଆଜ୍ଞା
ବୁଝିଲେ କି? ମୋର ସାମ୍ବାଦିକତା ଏଇଟା 40 ବରଷ ପୁରିଗଲାନ, ଡେଗିଗଲାନ।
ଆଜ୍ଞା ଆଜ୍ଞା
1978ରୁ ମୁଇଁ ଷ୍ଟାର୍ଟ କରି କରି ବୁଝୁଛନ୍ ଥିଲି, ବଡ଼ ବଡ଼ ପେପର ମାନଙ୍କୁ ବି ଥିଲି, କିନ୍ତୁ ଖାପ ନାଇଁ ଖାଇ ପାରିଲା ବେଲେ ମୁଇଁ ନିଜେ ଇସ୍ତଫା ଦେଇ ଦେଇଛେଁ।
ଆଜ୍ଞା ଆଜ୍ଞା
ହେଥିର୍ଲାଗି ମୋର ପେନସନ୍ ବି ନାଇଁ ମିଲବାର୍।
କିଛି ନାହିଁ। ଥରେ ଡକ୍ଟର ଦ୍ୱାରିକାନାଥ ନାୟକ ହେଲେ, ଡକ୍ଟର ବାରୁ ଆଜ୍ଞା, ଶ୍ୟାମସୁନ୍ଦର ଧର, ଇ ମାନେ ଯେନ୍ ଆପଣଙ୍କର ଅଞ୍ଚଳ ଭିତରୁ କିଛି ପ୍ରତିଷ୍ଠିତ ସାହିତ୍ୟିକ ଗୁଡ଼ାକ ଆସିଥିଲେ, ସମ୍ବଲପୁରୀ କୋଶଲି ସାହିତ୍ୟ ଆନ୍ଦୋଳନରେ ତାଙ୍କର ବିଶେଷ ଭୂମିକା ଥିଲା। ଆପଣଙ୍କର ଯେନ୍ତା ଗୋଟେ ବହୁତ ବଡ଼ ଭୂମିକାଟେ ରହିଛେ, ତ ଆପଣଙ୍କର ଯେନ୍ ମାହୋଲ ଥିଲା ସେ ଭିତରେ ବାରୁ ଆଜ୍ଞା, ଦ୍ୱାରିକା ଆଜ୍ଞା, ଆପଣମାନଙ୍କର ସମ୍ପର୍କ କେନ୍ତା ଥିଲା ସାହିତ୍ୟ ଜଗତ ଭିତରେ ଯେତେବେଳେ ଆପଣ କରୁଥିଲେ, ତାଙ୍କର ସହଯୋଗ କେନ୍ତା ଥିଲା ଆପଣଙ୍କୁ?
ସହଯୋଗ ବୋଇଲେ ସେମାନେ ବହୁତ ଖୁସି ହୁଅନ୍। ବାରୁ ଆଜ୍ଞା ତ ସେ ପତ୍ରିକା ଟାକିଥାନ୍ କେତେବେଲେ ଡାକରେ ପହଞ୍ଚିବା ଆହୁରି। ସେ ନିଜେ ମତେ କହେସନ୍, ତାଙ୍କର ଘର ଏକେ ଲୋକ ଟାକିଥିବେ, କାଣା କାଣା ବାହାରିছে ରେ ଏଥର ପଢ଼ମା ବୋଲି।
ହଁ ହଁ
ଦ୍ୱାରିକା ଆଜ୍ଞା ବି ମୁଇଁ ଯେତେବେଲେ ତାକୁ ଡାକିଛେଁ କି କିଛି ଉପଦେଶ ମାଗିଛେଁ, ମୋତେ ବହୁତ ଭଲ ପାଉଥିଲେ। ଇମାନେ ବୋଲିକିନି ସମସ୍ତେ ଯେତ୍କି ସାହିତ୍ୟ।
ଆଜ୍ଞା ଆଜ୍ଞା
କିନ୍ତୁ ଶ୍ୟାମସୁନ୍ଦର ଧର, ଦ୍ୱାରିକା ନାୟକ ଆର୍ ଅନେକ ଯେନ୍ମାନେ ସେ ଟାଇମ୍ରେ ତାଙ୍କର ଚାଲୁଥିଲା, ବିନୋଦ ପଶାୟତ ହେଲେ, ଅଟଲ ପଣ୍ଡା ହେଲେ, ସମସ୍ତେ ସେତ୍କି ବେଲେ।
ଅଟଳ ବିହାରୀ ପଣ୍ଡା ସଲାବୁଢ଼ା।
ହଁ, ଅଟଳ ପଣ୍ଡାଙ୍କର ସାଙ୍ଗେ ବି ଥିଲା ଯେ ସେ ବି ମତେ ଇହାଦେ ପାସରି ଦେବେ ନ ଲେଖା ଲାଗୁଛି।
ନାଇଁ, ସମୟ ଅନୁସାରେ ବହୁତ କିଛି ବଦଲି ଯାସି। ତାରପରେ ଆପଣ ଏଇ ସବୁ ଜିନିଷ ମାନେ କରି ଆସିଛନ୍, ଆପଣଙ୍କର ଲେଖା ଲୁଖିଟା କେବେ ଆପଣ ମୂଲ କଲେ, ଯେନ୍ତା ଆପଣ ଯେନ୍ ଅନମୁନସିଆ ହେଲା କି ଅଲତାଗାର ରକତ ଧାର ଲେଖେ ଅନେକ ଉପନ୍ୟାସ ଲେଖିଲେ, ଯେନ୍ଟାକି ସମ୍ବଲପୁରୀ କୋଶଲି ସାହିତ୍ୟ ଇତିହାସରେ ପ୍ରଥମ ଉପନ୍ୟାସ ବୋଲି ଧରାଯାଏସି, ଅନମୁନସିଆ ହେଲା କି ଆଉ ଯେନ୍ ଆପଣ ଲେଖିଛନ୍, ତ ସେ ଭିତରେ କେନ୍ତା ଥିଲା ଆପଣଙ୍କର ଲେଖା, ମୂଲ କେନ୍ତା କରିଥିଲେ?
ମୋର୍ ଲେଖା ମୂଲ କରବାର 50 ବରଷ ହେଲାନ ଗୋଟେ କହୁଛେଁ।
ଆଜ୍ଞା।
କିନ୍ତୁ ସେଟାକେ ଧରା ନାଇଁ ଯାଏ।
ଆଜ୍ଞା।
ଯେବେଠାରୁ ଠିକ୍ ପାର୍ଟିକୁଲାର ଲେଖି ବସବେ, ସେଦିନକେ ହିଁ ଧର୍ମା।
ଆଜ୍ଞା ଆଜ୍ଞା ହଁ।
ଇଟା ହେଇଛେ 78 ସାଲ। ବୁଝିଲେ କି?
ହୁଁ ହୁଁ।
78 ସାଲରୁ ମୋର୍ ସାମ୍ବାଦିକତା ବି ଆରମ୍ଭ ହେଇଛେ ଆର୍ ଏ ଲେଖା ବି ଆରମ୍ଭ ହେଇଛେ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ମୁଇଁ ତ ପହଲା ଶିଶୁ ସାହିତ୍ୟ ଲେଖୁଥିଲି।
ଆଜ୍ଞା।
ଯେ ଆକାଶବାଣୀରେ ମୋର୍ ଗୀତ ଗୁଡ଼ାକ ବାଜେ, ବିଦ୍ୟାଳୟ କାର୍ଯ୍ୟକ୍ରମରେ, ଇଟିକିଲି ମିଟିକିଲିରେ ସବୁ ବାଜେ।
ହୁଁ ହୁଁ
ଆର୍ ଯେତ୍କି ବି ପତ୍ରିକା ଅଛି କଟକ ଫାଲ, ସବୁଥି ମୋରଟା ବାହାରିছে, ଝଙ୍କାର ଛାଡ଼ିକରି।
ଆଜ୍ଞା। ତ ଆପଣଙ୍କର ଯେନ୍ ଉପନ୍ୟାସ ଥିଲା ଅନମନସିଆ ହେଲା କିରା, କେନ୍ କେନ୍ ମସିହାରେ ଆପଣ ପ୍ରକାଶିତ କରିଥିଲେ ତାହାକି?
ଇଟା ବୋଲୁଛନ୍ ଉପନ୍ୟାସ ଅନମନସିଆଟା ଦେଖ୍ସି ତ ମୁଇଁ ନାଇଁ ଲେଖାଲୁଖି କରୁଥାଇ ସମ୍ବଲପୁରୀରେ ପ୍ରାୟ, କେନ୍ ଗୀତ ଗୁଟେ ଗୁଟେ ଲେଖିଦିଏ।
ହୁଁ ହୁଁ
ବୁଝିଲେ ନାଇଁ? ଦେଖୁଁ ତ କେନ୍ତା ଗଦ୍ୟ ହେବା ବୋଲିକିରି କଲି। କଲି ବୋଲେ ଏଇଟା 1986 ସାଲେ।
ଆଜ୍ଞା।
85-86ରେ ଲେଖ୍ଲି ଅନମୁନସିଆ। ଆର୍ ଅନମୁନସିଆ ଯେନ୍ ଲେଖ୍ଲି ଆଜ୍ଞା, ସେଟା 86ରେ ହିଁ ପ୍ରକାଶିତ ହେଲା। ଆର୍ 87 ନୂଆ ବରଷରେ ବାହାରିଲା, 1 ତାରିଖରେ।
ଆଜ୍ଞା।
1 ତାରିଖରେ ବାହାରିଲା।
ସ୍ୱାଗତ।
ତେହେରୁ ଦେଖିଲି ଇଏ ବୋଲୁଛନ୍, ସେତ୍କି ବେଲେ ବଢ଼ିଆ ପସନ୍ଦ କଲେ ଲୋକମାନେ।
ବଢ଼ିଆ ରେସ୍ପନ୍ସ ଗୁଡ଼ାକ ମିଳିଲା।
ବିକ୍ରି ଫେର୍ ହେଲା। କଟକରେ ଫେର୍ ବିକ୍ରି ହେଲା।
ହଁ ଆଜ୍ଞା।
ବୁଝିଲେ କି? କଟକର ଯେନ୍ ଅଛନ୍ ଡିଷ୍ଟ୍ରିବ୍ୟୁଟର, ସବୁ ବିକ୍ରି ହେଇଛି।
ହଁ ଆଜ୍ଞା।
ତେହେରୁ ଆର୍ ଗୁଟେ ଲେଖ୍ସି ଲଗା ବୋଇଲି, ଆର୍ ଗୁଟେ ଲେଖ୍ଲି ଅଇଲତାଗାର ରକତ ଧାର। ସେଟା ବି ଠିକ୍ ହେଲା।
ହୁଁ ହୁଁ ହୁଁ
ବୁଝିଲେ କି ନାଇଁ? ହେଟା ହେଲା। ତେହେରୁ ସମ୍ବଳ ଭୂମି ବୋଲିକିରି ଗୁଟେ ୱିକଲି ନ୍ୟୁଜ୍ ପେପର ବାହାର କଲି, ସମ୍ବଲପୁରୀ ଭାଷାରେ ଖାଲି। ବୁଝିଲେ? ଦେଖିଲି ଯେ କିଏ ନା କିଣିଲେ।
ହୁଁ ହୁଁ
ହଁ, ଆର୍ ରେସ୍ପଣ୍ଡ ନାଇଁ କଲେ। କିନ୍ତୁ ଦେଖିଲି ଯେ ମୁଇଁ ଇଟା କହିଲା ଗୋଟେ କିଏ ଦେଇକେ ନେବାର୍ ନାଇଁ କଥା।
ହଁ ଆଜ୍ଞା।
ସାହାଯ୍ୟ ଫାହାଯ୍ୟ ବି ନାଇଁ ହେଲା, ଆଡ଼ଭର୍ଟାଇଜ ଫାଡ଼ଭର୍ଟାଇଜ କିଛି ନାଇଁ ହେଲା। ମାନେ ଓଡ଼ିଆକେ ବଦଲେଇ ଦେଲି ସେଟା ଫେର୍, ସମ୍ବଳ ଭୂମି ୱିକଲି।
ହଁ।
ଓଡ଼ିଆକେ ବଦଲେଇ ଦେଲି ବେଲେ ପଢ଼ିକରି ସବୁ ଯେନ୍ ଆମର୍ ଅଫିସର ପାତି, ନେତା ପେତା ସବୁ ସଭେ ପଢ଼ି ପାରସନ୍ କି ନାଇଁ?
ହୁଁ ହୁଁ
ବୋଇଲେ ସେଟା ଠିକ୍ ଚାଲିଲା ବୋଲୁଛନ୍। ସେଟା ଚାଲିଲା, ଚାଲିଲା, ଚାଲିଲା ବୋଲୁଛନ୍। ଫିର୍ ବି ଇଟା ଛାପବାରଟା ଗୋଟେ ମହା ମୁସ୍କିଲ କାର୍ଯ୍ୟ କି ନାଇଁ?
ଆଜ୍ଞା।
ହଁ, କେନ୍କେ ଦୌଡ଼ିବେ, କେନ୍ ପ୍ରେସ୍କେ ଦୌଡ଼ିବେ, କେନ୍ କାଣା କରବେ, ହେନ୍ତା କରି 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 ବୁଝୁଛନ୍, ସେଟା 2-3 ବରଷ ହେଲାନ ବନ୍ଦ କରିଦେଲି। ତାର୍ ପୂର୍ବରୁ ସମ୍ବଳ ଭୂମି ନାଁରେ ଗୋଟେ ଲୋକାଲ ଟେଲିଭିଜନ ନ୍ୟୁଜ୍ ଖୋଲିଥିଲି।
ଆଜ୍ଞା।
2000 ମସିହାରେ ଏଇଟା।
ହୁଁ ହୁଁ ହୁଁ
ଆର୍ ମୁଇଁ ସେନ ନ୍ୟୁଜ୍ ରିଡର। ବୁଝିଲେ କି ନାଇଁ? ସେଟା ବି 20 ବର୍ଷ ତକ୍ ଚାଲିଲା। ଇଟା ମାସେ ହଉଛେ, ସେଟା ବି ବନ୍ଦ କରିଦେଲି। କାହିଁକି ଇହାଦେ ଦେଖୁଛନ୍ ଯେନ୍ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଗୁଡ଼ାକ ବାହାରିଲାନ, ଆମକୁ କିଏ ପଚରାବା? ମାଗୁଣିର ଶଗଡ଼ ଯେନ୍ତା ସେନ୍ତା ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଥିରେ ବି ବହୁତ ଲୋକ ଉପକୃତ ହେଲେ। ହଁ, କଳା
ତ ଏନ୍ତା ଆପଣ ଆସିଛନ୍ ସାମ୍ବାଦିକତାନୁ ସାହିତ୍ୟିକ, ସାହିତ୍ୟିକ ନୁ ଫେର୍ ସମ୍ପାଦକ, ସମ୍ପାଦକ ନୁ ସଂଗଠକ, ସଂଗଠକ ନୁ ସମାଜସେବୀ ହେଇକରି ଅନେକ ଆପଣଙ୍କର ଜୀବନ ଭିତରେ ଅନୁଭୂତି ଅଛି। କିନ୍ତୁ ଯେତେବେଲେ ଆପଣ ଆର୍ଟ ଏଣ୍ଡ ଆର୍ଟିଷ୍ଟ୍ ପତ୍ରିକା ବନ୍ଦ କଲେ, ସେ ଭିତରେ ଅମୃତଲାଲ ସାହୁଙ୍କର ଗୋଟେ ଚିଠି ଆସିଥିଲା ଆପଣଙ୍କର ନିକି।
ହଁ ହଁ
ଯେନ୍ ଚିଠିକେ ନେଇକରି ଗୋଟେ ବହୁତ ବଡ଼ ଗୋଟେ ସମସ୍ୟାକେ ଦର୍ଶାଇଥିଲେ ଆଜ୍ଞା। ସେ ଭିତରେ ନିଜକେ ବି ଅନେକ କଥା ବି କହିଥିଲେ, ଆପଣଙ୍କୁ ବି ଅନେକ ପ୍ରକାର ସମାଲୋଚନା କିଛି ଏଇଟା ହେଇଥିଲା, ସେଟା ନିଜର ଭାବିକରି ସେ କରିଥିଲେ।
ଆଜ୍ଞା ଆଜ୍ଞା।
ତ ସେଇ ଚିଠି ଆର୍ ସେ କଥାକେ ନେଇକରି ଆପଣ ହାତେ ସୁର କଲେ କେନ୍ତା ଲାଗ୍ସି?
ଶୁଣନ୍ତୁ, ସେଟା ପ୍ରକୃତରେ ମୋର୍ ସୋର୍ ନାଇନ ଆଜ୍ଞା ଆଉ।
ହଁ ହଁ
ବୁଝିଲେ କି ନାଇଁ? ଆଜ୍ଞା ଚିଠି ଦେଇଥିଲେ।
ହଁ ହଁ
କିନ୍ତୁ କାଣା ଯେ ଏନ୍ତା ମୋର୍ ବହୁତ ଜିନିଷ ଇହାଦେ ମେମୋରି ହଁ।
ହଁ, ସେ ଲେଖିଥିଲେ। ସେ ଲେଖିଥିଲେ ଯେ ଆପଣ ଯେନ୍ ଆର୍ଟ ଏଣ୍ଡ ଆର୍ଟିଷ୍ଟ ପତ୍ରିକାଟା ଯେନ୍ ବନ୍ଦ କଲେ, ତାକେ ଓଡ଼ିଆ ଯେନ୍ କରାଗଲା, ସେ ସମୟରେ ଆପଣ ଆମର ଭାଷାକେ ବହୁତ ବଡ଼ ଗୋଟେ କ୍ଷତି ହେଲା ଆଜ୍ଞା, ଆପଣ ଏଇଟା କରିଥିତେ, କେଁ ହେଲା ଇ ବନ୍ଦ ହେଇଗଲା ବୋଲି ସେ ଲେଖିଥିଲେ। ଆଉ ସେନୁ ସେ କହିଥିଲେ, ଯଦି କିଛି ଭୁଲ ଥିଲା କି ମୋତେ ଆସିକରି ମୋର କିଛି ଯଦି ଭୁଲ ଥିବା, ମୋତେ କିଛି ଦୁଇ ଚପଲ ପିଟିଲେ ବି ସହିମି ବୋଲିକି ସେ କିଛି ଶବ୍ଦ ଗୁଡ଼ାକ ଏଇଟା କରିଥିଲେ।
ତ।
ଯାହା ବି ହଉ, ବହୁତ ଇହାଦେ ବର୍ତ୍ତମାନ ଯେନ୍ ସାହିତ୍ୟ ଚାଲୁଛେ, ଇହାଦେ ଆମର ସାହିତ୍ୟ ଆନ୍ଦୋଳନ ବହୁତ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଛେ। ଭାଷାର ସ୍ୱୀକୃତି ଲାଗି ସମସ୍ତ ବହୁତ ଅନୁଷ୍ଠାନ ଗୁଡ଼ାକ ଆସିକରି ଇହାଦେ କାମ କଲେନ। ଘେସ୍ର ଯେନ୍ତା ଆସିଲେ ଆଜ୍ଞା, ହଲଧର ଆଜ୍ଞା ଆସିଲେ କି ସବୁଆଡ଼ୁ ତମାମ ପଶ୍ଚିମ ଓଡ଼ିଶା ବା କୋଶଲ ପ୍ରଦେଶ ସବୁ ଆସିକିରି କାମ କରୁଛନ୍। ତ ଇହାଦେ ଆପଣ ଏଇ ସାହିତ୍ୟିକ କବିମାନଙ୍କୁ, ବର୍ତ୍ତମାନର ପ୍ରତିଭାମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ, ଗୋଟେ ସମ୍ପାଦକ ହିସାବରେ, ଗୋଟେ ସଂଗଠକ ହିସାବରେ, ଗୋଟେ ସାହିତ୍ୟିକ, ଗୋଟେ ସାମ୍ବାଦିକ ହିସାବରେ?
କବିତା ଲେଖବାର୍ ଲାଗି ନୂଆ ଲେଖକ ବହୁତ ଅଛନ୍।
ଆଜ୍ଞା।
ଆର୍ ଯେ ପ୍ରତିଷ୍ଠିତ ଲେଖକ ସେ ଯଦି ଲେଖୁଛେଁ ବୋଲବା ତ ସେ ଭିନ୍ନ କଥା। ନୂଆ ଲେଖକକେ ଯେତେ ଦିନ ପର୍ଯ୍ୟନ୍ତ ନୂଆ କବିକେ ସୁଯୋଗ ନାଇଁ ଦିଆଯିବା, ସେମାନେ ନିରୁତ୍ସାହିତ ହେଇଯିବେ।
ଆଜ୍ଞା। ଆଜ୍ଞା।
ଏଣୁକରି ଆର୍ଟ ଏଣ୍ଡ ଆର୍ଟିଷ୍ଟ ମୁଇଁ ଯେନ୍ତା କରୁଥିଲି, ଖାଲି ନୂଆ ଲୋକ, ଆର୍ କେନ୍ ବଡ଼ ଲୋକର ଲେଖା ସେନ ନା ବାହାରେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଟା ବି ଥିଲା।
ହଁ ଆଜ୍ଞା।
ଆର୍ ଇହାଦେ ମୋର୍ କବିତା ପାଠୋତ୍ସବ ଅଛି, ବଡ଼ ଲୋକ ଚାନ୍ସ ନାହିଁ।
ଆଜ୍ଞା, ବିଲକୁଲ ବିଲକୁଲ।
ନୂଆ କବିମାନେ ସେନ ଗୀତ ଗାଇବେ। ହଁ, ଅଗିଲବା ବୋଇଲେ ଲାଷ୍ଟରେ ଟାଇମ୍ ବଡ଼ ଲୋକ, ବଡ଼ କବି ଏଇଟା କହିବେ।
ଆଜ୍ଞା ଆଜ୍ଞା। ତ ଆପଣ କହିବାର ଅନୁସାରେ ନିହାତି ଭାବେ ବର୍ତ୍ତମାନ ଇହାଦେ ଯେନ୍ମାନେ ବରିଷ୍ଠ ସାହିତ୍ୟିକ ମାନେ ଅଛନ୍, କବିମାନେ, ସେମାନେ ନୂଆ ନୂଆ ପିଲାମାନଙ୍କୁ କିଛି ସୁଯୋଗ ଦେବାର ସାଙ୍ଗେ ସାଙ୍ଗେ ସେମାନଙ୍କର କେନ୍ତା ବଢ଼ତି ଦିଗଟେ ଗୋଟେ ଉନ୍ମୋଚନ ହେବା, ସେମାନେ କେନ୍ତା ଆଗକେ ଚେଷ୍ଟା କରବାର
ଚେଷ୍ଟା କରବାର କଥା। କାଁ କରି ତାକର ଲାଗି ତ ବହୁତ ପ୍ଲାଟଫର୍ମ ଅଛି।
ହଁ ହଁ
କିନ୍ତୁ ନୂଆଟାକେ କେନକେ ଯିବା ସେ ଖୋଜୁଛି, ବୁଝିଲେ କି ନାଇଁ? ହେଁ, ଏଇଟା କଥା। ଆଉ ସବ୍ ଲେଖାଲୁଖି ତ ଜୋରଦାର ଇହାଦେ ଚାଲିଲାନ।
ଆଜ୍ଞା ଆଜ୍ଞା।
ଅନେକ ପତ୍ର ପତ୍ରିକା ବାହାରିଲାନ, ବହୁତ ଉଷ୍ଣାକ ମନେ ଇହାଦେ ଲେଖୁଛନ୍।
ହଁ ଆଜ୍ଞା।
ଏଇଟା ସବୁ ଭଲ ସୂଚନା ମିଳୁଛି ଆଜ୍ଞା।
ହଁ ଆଜ୍ଞା। ତ ଆମର୍ ଭାଷା ଯେତେବେଲେ ସ୍ୱୀକୃତି ପାଇବା ବହୁତ ଖୁସିର କଥା। ଏ ଚାଲିଛେ, ସବୁ ପ୍ରକାର ଆନ୍ଦୋଳନ ଗୁଡ଼ାକ ହଉଛେ। ଆଶା କରୁଛେଁ ସମ୍ବଲପୁରୀ କୋଶଲି ସାହିତ୍ୟ ଇତିହାସ ବି ଯେତେବେଲେ ଲେଖାଯିବା, ପ୍ରହ୍ଲାଦ ଦାସକୁ ତ ଛାଡ଼ି ନାଇଁ ହୁଏ, ସେ ଆମର୍ ଭାଷା ସାହିତ୍ୟର ନିହି ପକେଇଛନ୍। ଆଉ ଆଶା କରୁଛେଁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇକି ରହିବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଶୀର୍ବାଦ ରହୁ। ଆମର ସମ୍ବଲପୁରୀ କୋଶଲି ସାହିତ୍ୟ ଇତିହାସରେ ଅନେକ ସାହିତ୍ୟିକ, କବି, ପ୍ରାବନ୍ଧିକ, ଅନେକ ପ୍ରକାରର ଲେଖା ଗୁଡ଼ାକ ବାହାରିକରି ସାହିତ୍ୟ ସମୃଦ୍ଧ ହଉ ଆଶା କରୁଛୁଁ। ଆଜିର ଦିନକେ ଆପଣଙ୍କର ସପରିବାର, ଆପଣଙ୍କର ଦେହ ଭଲ ହେଇକି ରହୁ। ଜୁହାର ଆଜ୍ଞା।